ଆକାଶରେ ପଡ଼ିଲା ପ୍ରବଳ ବାୟୁଚାପ। ହଠାତ୍ ୩୦୦ ଫୁଟ୍ ତଳକୁ ଖସିଲା ବିମାନ। ବିମାନ ଛାତରେ ପିଟି ହେଲେ ଯାତ୍ରୀ। ଉଡ଼ାଣ ସମୟରେ ବିମାନଟି ହଠାତ୍ ପ୍ରାୟ ୩୦୦ ଫୁଟ୍ ତଳକୁ ଖସିବା ସହ ଦୋହଲିବାରୁ ଯାତ୍ରୀ ଏବଂ କର୍ମଚାରୀ ଭାରସାମ୍ୟ ହରାଇଥିଲେ। କିଛି ଯାତ୍ରୀ ବିମାନ ଛାତରେ ପିଟି ହୋଇଯାଇଥିଲେ। ଏଥିରେ ୧୦ ଜଣ ଛାତ୍ରୀ ଏବଂ ୪ ଜଣ କ୍ରିଉ ସଦସ୍ୟ ଆହତ ହୋଇଛନ୍ତି। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି ଏବଂ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅବତରଣ ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରକୁ ସତର୍କ କରାଯାଇଥିଲା। ଡାକ୍ତରୀ ଦଳ ପ୍ରସ୍ତୁତ ଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
हम आ रहे थे, एक डेढ़ घंटा हुआ था फ्लाइट को। सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया। 2, 2.5, 3 मिनट तक ऐसे ही चलता रहा।
ଏ ଘଟଣା ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିବା AI 2379 ବିମାନରେ ଘଟିଛି। ପାଇଲଟ ସ୍ଥିତିକୁ ନିୟନ୍ତ୍ରଣ କରି ନିରାପଦରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଜାରି ରଖିଥିଲେ। ଏୟାରଇଣ୍ଡିଆ ଏକ ବିବୃତ୍ତିରେ କହିଛି, ବିମାନ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ଘଟଣାର ତଦନ୍ତ କରାଯିବ। ଉଡ଼ାଣ ସମୟରେ ବାୟୁଚାପ ଓ ଗତିରେ ହଠାତ୍ ପରିବର୍ତ୍ତନକୁ ଟର୍ବୁଲାନ୍ସ କୁହାଯାଏ। ଏହା ବିମାନରେ ପ୍ରବଳ ଝଟକା ସୃଷ୍ଟି ସହ ଏବଂ ଉଚ୍ଚତାରେ ହଠାତ୍ ପରିବର୍ତ୍ତନ ହୋଇପାରେ।
15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है, उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी, आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर, मेरे को फ्लाइट लोड तो पता नहीं, 100 से तो ज़्यादा ही लोग थे फ्लाइट में।
ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ସବୁଠାରୁ ସୁରକ୍ଷିତ। ଏହି କାରଣରୁ ବିମାନ ଯାତ୍ରୀଙ୍କୁ ଉଡ଼ାଣ ସମୟରେ ସିଟ୍ ବେଲ୍ଟ ସଂକେତ ବନ୍ଦ ଥିବାବେଳେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧି ରଖିବାକୁ ପରାମର୍ଶ ଦିଆଯାଏ। Bureau report, Kanak news.